ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସହ ଆଜି ବିଭିନ୍ନ ପୀଠରେ ବିଶ୍ରାମ। ଏପଟେ ପୂଜା ମଣ୍ଡପଗୁଡ଼ିକରେ ପବିତ୍ର ମହାନବମୀ ନିଷ୍ଠା ଭକ୍ତିର ସହ ପାଳିତ ହେଉଛି। ଶ୍ରୀମନ୍ଦିରରେ ବିଳମ୍ବିତ ରାତିରେ ମା ବିମଳାଙ୍କ ଆମିଷ ଭୋଗ ଓ ବଳି ବିଧି ପାଳିତ ହୋଇଥିଲା। ପୂର୍ବତଟ ରେଳବାଇ ଦ୍ୱାରା ପରିଚାଳିତ ପୂଜା ମଣ୍ଡପ, ମାର୍କେଟ ଛକ ପୂଜା ମଣ୍ଡପ, ଦୁର୍ଗାବାଡ଼ି ସମିତି, ଷ୍ଟେସନ ରୋଡ ଦୁର୍ଗା ମଣ୍ଡପରେ ମାଙ୍କ ମହାନବମୀ ପାଳିତ ହେଉଛି। ବଡ଼ଶଙ୍ଖ ଦୁର୍ଗାପୂଜା କମିଟି ପକ୍ଷରୁ ମା ବିମଳାଙ୍କ ରୀତିନୀତି ଅନୁସାରେ ପୂଜା ହେଉଥିବାରୁ ମାଙ୍କ ବିଶ୍ରାମ ରହିଛି। ଆସନ୍ତାକାଲି ବିଜୟା ଦଶମୀ ବା ଦଶହରା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ବା ରାଜରାଜେଶ୍ୱର ବେଶ ହେବ। ତେବେ ଆସନ୍ତାକାଲି ଶ୍ରୀମନ୍ଦିର ବନ୍ଦ ରହୁଥିବାରୁ ଭକ୍ତ ମହାପ୍ରଭୁଙ୍କ ବେଶ ଦର୍ଶନରୁ ବଞ୍ଚିତ ହେବେ। ସମସ୍ତ ପୂଜା ମଣ୍ଡପରେ ସୀମିତ ସଂଖ୍ୟକ ଭକ୍ତ ଓ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଇ ମହାନବମୀ ପୂଜା ଚାଲିଛି।
ଏ ପୀଠ ହେଉଛି ଦୀର୍ଘ 130 ବର୍ଷର ପୀଠ। ଏଇ ପୀଠରେ ବହୁତ ଦିନ ବହୁତ ଆମର ବହୁତ ବଡ଼ ବଡ଼ ପୂଜା ହେଉଥାଏ। କୋଭିଡ଼ ସକାଶେ ବର୍ତ୍ତମାନ ଆମେ ଏକଘରିଆ ହେଇକି ଗୋଟେ କୋଣରେ ଗୋଟେ ଘର ଭିତରେ ବସି ପୂଜା କରୁଛୁ। ଆ ଭିତରେ ବାହାର ଲୋକଙ୍କର କାହାର ପ୍ରବେଶ ନାହିଁ।
ଆଜି ଏଠି ମୃଣ୍ମୟୀ ମୂର୍ତ୍ତିଙ୍କର ବିଶ୍ରାମ, ଏଠାରେ ବିଶ୍ରାମ ହିସାବରେ ପୂଜା କରାଯାଉଛି। ଏଠି ଠାକୁରାଣୀ ଆମର ଆଜି ଦଶହରା ଦିନ ବିସର୍ଜନ ହୁଅନ୍ତି। ମାଆଙ୍କର ଅବକାଶ ହେଇଛି, ବେଶ ହେଇଛି। ବର୍ତ୍ତମାନ ମାଆଙ୍କର ମଧ୍ୟ ଇଏ ହେବ, ସୂର୍ଯ୍ୟ ପୂଜା ହେବ, ଇଏ ହିସାବରେ ହେବ। କିନ୍ତୁ କୌଣସି ଭୋଗ ରାଗ ଆଇଁଷ ଶଙ୍କୁଡ଼ି ଭୋଗ ଆଜି ନାହିଁ।